କଥା ହେଉଛି ଯେ ଆପଣମାନେ ତ ସମସ୍ତେ ଜାଣିଛନ୍ତି ଏବଂ ମିଡ଼ିଆରେ ଅଲରେଡ଼ି ଆମର ଆପଣମାନେ ଦେଖି ସାରିଛନ୍ତି ଯେ ଅଭିନେତା ପିଣ୍ଟୁ ନନ୍ଦଙ୍କର ଅସୁସ୍ଥତା ବିଷୟରେ। ସେଥିପାଇଁ ଆମର ସିନେ କଳାକାର ସଂଘ ଯେଉଁ ଅଛି, ଓଡ଼ିଶା ସିନେ ଆର୍ଟିଷ୍ଟ ଆସୋସିଏସନ୍, ଆଜି ଆମମାନେ ଏକତ୍ରିତ ଗୋଟେ ଅର୍ଜେଣ୍ଟ ମିଟିଂ ଗୋଟେ ଡକା ହେଇଛି ଯେ ଆମର ବନ୍ଧୁ ବା ଭାଇ ଯେ ଅସୁସ୍ଥ ଅଛନ୍ତି ପିଣ୍ଟୁ ନନ୍ଦ, ତାଙ୍କୁ ଆମେ ମୋରାଲି ତ ସବୁବେଳେ ରହିଛି ଆମର, କିନ୍ତୁ ତାଙ୍କର ଯେଉଁ ଅସୁସ୍ଥତା ଅଛି ସେଥିରେ ପ୍ରଚୁର ପରିମାଣର ଅର୍ଥର ବି ଆବଶ୍ୟକତା ରହିଛି। ତେଣୁକରି ଆମେ ସେଇଥିପାଇଁ ଏକାଠି ଆମେ ସମସ୍ତେ ହେଇଛେ ଯେ ତାଙ୍କର ଟ୍ରିଟମେଣ୍ଟ କେମିତି ହେଇପାରିବ ବା କେତେ ଭଲ ଟ୍ରିଟମେଣ୍ଟ ହେଇପାରିବ, ପୁଣି ଥରେ ସେ କେମିତି ସୁସ୍ଥ ହେଇକି ଆମ ଗହଣକୁ ଫେରିବେ। ସେଥିପାଇଁ ଆଜିର ଏ ମିଟିଂ ଆମେ ଡାକିଛୁ। ସେଇ ଡିସ୍କସନ୍ ଚାଲିଛି ସେଥିରେ, ଆଉ ପରବର୍ତ୍ତୀ ସମୟରେ ଯାହା ନିଷ୍କର୍ଷ ବାହାରିବ ଆମେ ଆପଣଙ୍କୁ ଜଣେଇବୁ।
ଯେମିତି ହର ପଟ୍ଟନାୟକ ସମୟରେ ଆରମ୍ଭ ହେଇଥିଲା ଗୋଟେ ଫାଇନାନ୍ସ, ସେମିତି ଗୋଟେ କରାଯିବ।
ଆଜ୍ଞା। କିନ୍ତୁ ଆପଣଙ୍କ ଜରିଆରେ ଆମ ସମସ୍ତ କଳାକାର ସଂଘ ତରଫରୁ ଆମେ ଅନୁରୋଧ କରିବୁ ଯେ ସମସ୍ତଙ୍କୁ ପ୍ରାର୍ଥନା କରିବା ପାଇଁ ଯେ ଡାକନ୍ତୁ, ସେ ଯେମିତି ପୁଣି ଥରେ ସୁସ୍ଥ ହେଇକି ପୁଣି ସେଇ ଅଭିନୟ ଜଗତକୁ ଫେରିକି ଆସନ୍ତୁ। ସେଥିପାଇଁ ଆମେ ବସିଛୁ ଏଠି। ଆମେ କେଉଁ ପ୍ରକାରରେ ଆମେ ଆର୍ଥିକ ସହାୟତା ଦେଇପାରିବୁ, ପାଖାପାଖି ସେ ବି କହୁଥିଲେ ମିଡ଼ିଆ ଆଗରେ ଯେ ପାଖାପାଖି 50 ଲକ୍ଷ ଟଙ୍କା ବା ତାଠୁ ଉର୍ଦ୍ଧ୍ୱ ହୁଏତ ତାଙ୍କର ଟ୍ରିଟମେଣ୍ଟ ପାଇଁ ଦରକାର। ତେଣୁକରି ଏଇଟା ସରକାରଙ୍କ ପାଖରେ ବି ଅନୁରୋଧ ରହିବ। ବାକି ଯେଉଁଟା ଆମର ନିଷ୍କର୍ଷ ବାହାରିବ ଆମର ଏଇଠୁ, ଆମେ ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ଅପଡ଼େଟ୍ କରିଦେବୁ।